ମୋ ବେଡ ପାଖରେ ଠାକୁର ବସିଲେ, ଆମ ମୁଣ୍ଡ ଦେହରେ ହାତ ବୁଲେଇଲେ, କହିଲେ, ଆରେ ମା, ଆରେ ଉଠି ପଡ, ବିଚରା ଭୋଳାଟା ଦୀର୍ଘ ଦିନ ଧରି ଗଣ୍ଡେ ଶାନ୍ତିରେ ଖାଇ ନାହିଁ ରେ, ତୁ ଯା ମା ଉଠ, ଭୋଳା ପାଇଁ କଣ ଦିଟା ରୋଷେଇବାସ କର। ଏତିକି କହିକି ଠାକୁର ଚାଲିଗଲେ। ତାପରେ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ଆପଣଙ୍କ ପାଇଁ ରୋଷେଇ କରୁଛି। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଇଏ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗର କଥା ନୁହେଁ। ତେଣୁ ବେଦ କହେ ଅପାନ ମାନସ ଗୋଚର। ତେଣୁ ସେ ହେଉଛନ୍ତି ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରାଯାଇପାରେ ନା। ସେ ହେଉଛନ୍ତି ଅପ୍ରକାଶ୍ୟ, ତାଙ୍କୁ ପ୍ରକାଶ କରାଯାଇପାରେ ନା। ସେ ହେଉଛନ୍ତି ଅପରିମେୟ, ତାଙ୍କୁ ମପା ଯାଇପାରେ ନା। କେବଳ ତାଙ୍କୁ ଜାଣିବାକୁ ହେଲେ, ତାଙ୍କୁ ବୁଝିବାକୁ ହେଲେ, ତାଙ୍କର ଦୟା କରୁଣା ଆଶୀର୍ବାଦ ଲାଭ କରିବାକୁ ହେଲେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଯାହାର ମୁଁ ଯଦି କହିବି ତାର ଏମିତି ଠାକୁର କଲେ, ମୋର କାହିଁକି କଲେନି? ନା, ବିଶ୍ୱାସ ଆଉ ଭାବ। ତେଣୁ ତ ଭାଗବତ ନା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ସରଖି, ନାବ ମୁଁ ସରଖି, ନାବ ମୁଁ ସରଖି। ଯାହାର ଯେଉଁ ଭାବ ଦେଖି ଭଗବାନ କହୁଛନ୍ତି ନାବ ମୁଁ ଦିଅଇ ସରଖି, ଯାଦୃଶୀ ଭାବନା।
ମାତୃମଣ୍ଡଳୀ, ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ମଣ୍ଡଳୀ, ବିଷ୍ଣୁ ନନା କହୁଥିଲେ ଭଜନ ଦୁଇଟି କୋରସ କୀର୍ତ୍ତନ ସମାପନ ହେଇଛି। ତା ସହିତ ବାଜା ବଜଉଥିଲା ଆମର ସେଇ ଯୋଉ ଛୁଆ କୁଆଡ଼େ ପଳେଇଲା, ଆଉ ସୁନ୍ଦର ବାଜା ବଜଉଥିଲା। ତାପରେ ପରେ ଆଲୋଚନାରେ ବିଷ୍ଣୁ ନନା ଆଉ କହିଛନ୍ତି ଆମର ସମ୍ମାନୀୟ ଲମ୍ବୋଦର ଭାଇ ତାଙ୍କର ଦେହର ସୁସ୍ଥତା ଏବଂ ତାଙ୍କର ନାତିର ଜନ୍ମଦିବସ, ନବମ ବାର୍ଷିକ ଜନ୍ମଦିବସ ସଙ୍ଗେ ସଙ୍ଗେ ତାର ପରିବାରର ସମସ୍ତ ମଙ୍ଗଳ କାମନା। ଏ ତିନି ଉଦ୍ଦେଶ୍ୟରେ ମୁଁ ସେଇ ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା ଜଣାଏ, ସେ ଲମ୍ବୋଦର ଭାଇ ସୁସ୍ଥ
ଆପଣମାନଙ୍କୁ ଆନ୍ତରିକ ଜୟଗୁରୁ ନିବେଦନ ଜଣାଇ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟଗୁରୁ।